ବ୍ରେକ୍ ପରେ ସ୍ୱାଗତ। ବାବୁସାନ ବିବାଦରେ ନୂଆ ମୋଡ଼। ପତ୍ନୀ ତୃପ୍ତି ଚାହୁଁଛନ୍ତି ସମାଧାନ, କିନ୍ତୁ ଚାହୁଁଛନ୍ତି କିଛି ପ୍ରତିଶ୍ରୁତି ଏବଂ କିଛି ସର୍ତ୍ତ ମଧ୍ୟ ସେ ରଖୁଛନ୍ତି, ଯେମିତିକି ବାବୁସାନ ପରିବର୍ତ୍ତନ ହେବେ, ନିଶାଠାରୁ ଦୂରେଇ ରହିବେ, ପ୍ରକୃତିଙ୍କଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିବେ, ସ୍ତ୍ରୀ ଏବଂ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ। ଏହି ସର୍ତ୍ତକୁ ନେଇ ଆମେ ଆଲୋଚନା କରୁଛେ। ବାବୁସାନଙ୍କ ପାଇଁ ରାସ୍ତା କ'ଣ ଏବଂ ତୃପ୍ତି ରଖୁଥିବା ଏହି ସର୍ତ୍ତ କେତେ ଯୁକ୍ତିଯୁକ୍ତ? ଲଗାତାର ଭାବରେ ଆମ ସହିତ ଆଲୋଚନାରେ ଅଛନ୍ତି ସାମାଜିକ କର୍ମୀ ସୁନୀତା ପଟ୍ଟନାୟକ, ସେହିଭଳି ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ସୂଚନା ଦେବେ ଏଇ କଥା କି ବର୍ତ୍ତମାନ ପୋଲିସ ଉଭୟଙ୍କୁ ପଚରା ଉଚରା କରିସାରିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ପୋଲିସ? କାରଣ ସେପଟେ ଯଦି ସମାଧାନ ବିଳମ୍ବ ହୁଏ ତାହେଲେ ପୋଲିସ ତଦନ୍ତକୁ ତ ନିଶ୍ଚୟ ଆଗେଇ ନେବ।
ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଏବେ ସୁଦ୍ଧା 9 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି। ସେ ମଧ୍ୟରେ ବାବୁସାନ ଅଛନ୍ତି, ତୃପ୍ତି ଅଛନ୍ତି ଓ ପ୍ରକୃତି ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି। ତେବେ କଥା ଉଠୁଛି, ଯଦି ପରିବାର ଲୋକ ସମାଧାନ ପାଇଁ ଚାହୁଁଛନ୍ତି କିମ୍ବା ବାଟ ବାହାର କରୁଛନ୍ତି, ତେବେ ଏ ପର୍ଯ୍ୟନ୍ତ କାହିଁକି ଉଭୟ ପଟ ମାମଲା ଥାନାରେ ରହିଛି? ଅର୍ଥାତ୍ ନା ତୃପ୍ତିଙ୍କର ମାମଲା ପ୍ରତ୍ୟାହାର ହୋଇଛି, ନା ପ୍ରକୃତିଙ୍କର ମା ଯେଉଁ ଅଭିଯୋଗ କରିଥିଲେ ସେ ମାମଲା ପ୍ରତ୍ୟାହାର କରିଛନ୍ତି। ଆପଣ ଦେଖିଥିବେ, ଗତକାଲି ପ୍ରକୃତିଙ୍କର ବାପା ଯିଏ ଅଛନ୍ତି ମନ୍ମଥ ମିଶ୍ର, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତୃପ୍ତି ତାଙ୍କର ମାମଲା ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ନିଜ ମାମଲା ପ୍ରତ୍ୟାହାର କରିବେ। ତେଣୁ ଉଭୟ ପରିବାର ଏ ପର୍ଯ୍ୟନ୍ତ ଥାନାରୁ ନିଜ ନିଜର ମାମଲା ପ୍ରତ୍ୟାହାର କରିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି କିଛି ନା କିଛି ବୋଧହୁଏ ସମସ୍ୟା ରହିଛି, ବିବାଦ ରହିଛି, ଯେଉଁଥିପାଇଁ ଏ ମାମଲା ପ୍ରତ୍ୟାହାର ହୋଇପାରୁନି। ଏକଥା ଯେତେବେଳେ ସ୍ପଷ୍ଟ ହେବ, ଯେତେବେଳେ ଉଭୟ ପରିବାର ମାମଲା ପ୍ରତ୍ୟାହାର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆମେ ସ୍ପଷ୍ଟ କରିପାରିବା ବୋଧହୁଏ ଏ ବିବାଦର ଦ ଏଣ୍ଡ ହେଲା କିମ୍ବା ବାବୁସାନ ତୃପ୍ତି ଖୁବ୍ ଶୀଘ୍ର ଏକାଠି ହେବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏ ମାମଲା ପ୍ରତ୍ୟାହାର ହୋଇନି, ସେ ପର୍ଯ୍ୟନ୍ତ ବିବାଦ ଘନେଇ ଚାଲିଥିବ। ଏବଂ ପରବର୍ତ୍ତୀ ଷ୍ଟେପ୍ ଯଦି କହିବା ପୋଲିସର, ଯଦିଓ ପୋଲିସ ସମସ୍ତଙ୍କୁ ଥରେ ଥରେ ପଚରାଉଚରା କରିସାରିଛି, ବୟାନ ମଧ୍ୟ ରେକର୍ଡ କରିସାରିଛି, ଯଦି ଏ ବିବାଦ ଆଗକୁ ବଢ଼ିବ, ପୋଲିସ ପୁଣି ଥରେ ଯେଉଁମାନଙ୍କୁ ପଚରାଉଚରା କରି ସେମାନଙ୍କୁ ଆବଶ୍ୟକ ପଡ଼ିଲେ ପଚରାଉଚରା କରିବ, ପୁରା ଘଟଣା ସାମ୍ନାକୁ ଆଣିବ। କାହିଁକିନା ପୋଲିସ ମଧ୍ୟ, ଯେହେତୁ ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସ ଚାହୁଁଛି କିଭଳି ଏ ମାମଲାର ସମାଧାନ ହେବ। ଯଦି ସେମାନେ ନିଜ ନିଜର ମାମଲା ପ୍ରତ୍ୟାହାର ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ରିପୋର୍ଟ ଦେଇ କୋର୍ଟକୁ ପଠାଯିବ।
ଓକେ ଦୀପକ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତୃପ୍ତି କିଛି ସର୍ତ୍ତ ରଖୁଛନ୍ତି, ଏହି ସର୍ତ୍ତ ରଖିବା କେତେ ଯୁକ୍ତିଯୁକ୍ତ ଏବଂ ବାବୁସାନଙ୍କ ପାଖରେ ରାସ୍ତା କ'ଣ?
ଦେଖନ୍ତୁ, ଯଦି ଘଟଣାଟିକୁ ଆପଣ ଠିକସେ ଆନାଲିସିସ୍ କରିବେ, ବର୍ତ୍ତମାନ ଯୋଉ ଖବର ଆମ ପାଖରେ ଆସି ପହଞ୍ଚିଲା ଏବଂ ଆପଣମାନେ ଯୋଉଟା ବିଷୟରେ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଏଇଟା ଯେକୌଣସି ଗୋଟେ ଜାଗାରେ ଯେତେବେଳେ ଗୋଟେ ଗଣ୍ଡଗୋଳ ହେଇଥାଏ, ଯେତେବେଳେ ଜାଗା ମିସଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପଳେଇଥାଏ। ଯେତେବେଳେ ଜେନେରାଲ ଭାବରେ ସେମାନେ ମିଶନ୍ତି, ପୁଣି ଯୋଉଟା ୟୁନିୟନ ଯୋଉଟା କରାଯାଏ, ସେତେବେଳେ ଜେନେରାଲ ଭାବରେ ଯିଏ ବି ଆଗ୍ରିଭ୍ଡ ପାର୍ଟି, ଯିଏ ମାନେ ଯାହାର ଉଚ୍ଚାରେ ଯିଏ ଥିବ, ଅର୍ଥାତ୍ ଦି ଜଣ ଭିତରେ ଯଦି ଗଣ୍ଡଗୋଳ ହେଇଥିବ, ଯାହାର ପାଲିଟା ଟିକେ ଅଧିକା ଦମଦାର ଥିବ, ସେ ଜେନେରାଲି ଗୋଟେ ସର୍ତ୍ତ ରଖେ, ମତେ ଯଦି ତୁ ଏହା କରିବୁ ତାହେଲେ ମୁଁ ଏଥିରେ କମ୍ପ୍ରମାଇଜ କରିବି। ଏଇଟା ହଉଛି ଗୋଟେ ଜେନେରାଲ ଜିନିଷଟା, ଏଇଟା ଗୋଟେ ବିରାଟ ବଡ ଜିନିଷ ନୁହଁ। କିନ୍ତୁ ପ୍ରକୃତରେ ଯଦି ଘଟଣା ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ ଜିନିଷଟା ଦେଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ଜାଗାରେ ଗୋଟେ ସର୍ତ୍ତର କଥା ଆସିଲା, ଗୋଟେ ସର୍ତ୍ତର ଜିନିଷ ଯେତେବେଳେ ମଝିରେ ପଳେଇ ଆସିଲା, ତାହେଲେ ସେଇଟା ମଧ୍ୟ ଗୋଟେ ଏକ ପ୍ରକାର ପାଚେରୀର କାମ ଦବ। ଅର୍ଥାତ୍ ଭଙ୍ଗା ବାଡ଼ରେ ଆପଣ ମାଟି ଲେସିଲେ ଏଟା ବେଶୀ ଦିନ ସଷ୍ଟେନ କରିବନି ଆଜ୍ଞା। ଏଇଟା ହଉଛି ଗୋଟେ କିଛି ସାମୟିକ ରିଲିଫ, ଯୋଉଟା ଯେମିତି ଦବେଇ ଗୋଟେ ରୋଗ ହେଲେ ଅପରେସନ ହେଲା ପରେ ରୋଗଟା ଭଲ ହେଇଯାଏ, କିନ୍ତୁ ଗୋଟେ ଦବେଇ ଅର୍ଥାତ୍ ଔଷଧ ଦବାଇ ଖାଇଲା, ଅର୍ଥାତ୍ ରୋଗଟାକୁ ଦବେଇ ଦିଆଗଲା। ବର୍ତ୍ତମାନ ଯୋଉ ରେଟରେ ମାନେ ଏଇ ଜିନିଷଟା ଆଲୋଚନା ପର୍ଯ୍ୟାଲୋଚନା ଏଇ ସବୁ ଜିନିଷ ଘଟିଲା, ତ ପର ମୁହୂର୍ତ୍ତରେ ଦେଖାଗଲା ଏଇଟା ଯେହେତୁ ତାଙ୍କର ଯୋଉ ପ୍ଲାଟଫର୍ମଟା ଯୋଉଟା ତାଙ୍କର ଦିନକୁ ଦିନ ସେମାନେ ଯୋଉ ଗୋଟେ ଜେନେରାଲ ଭାବରେ ପ୍ଲାଟଫର୍ମଟା ତିଆରି କରିଥିଲେ, ସେଟା ତାଙ୍କ ରିଭର୍ସ ଆଡକୁ ତାଙ୍କର ଏଗେନଷ୍ଟ ଲୋକମାନଙ୍କର ଗୋଟେ ମତାମତ ଆସି ଚାଲିଲା, ଜନମତ ତାଙ୍କ ବିରୁଦ୍ଧରେ ଆସିଲା। ତେଣୁ ସିଏ ବର୍ତ୍ତମାନ ଦେଖିଲେ ଯେ ଆମେ ଏ ଘଟଣାଟାକୁ ଆଉ ବେଶୀ ଦିନ ଯଦି ଆମେ ଲଙ୍ଗଜିଭିଟି କରିବୁ, ହୁଏତ ଆମ ଉପରେ ବିପଦ ଆସିପାରେ। ତେଣୁ ସିଏ ବା ସରେଣ୍ଡର କରିବାକୁ ଲାଗିଲେ। ଯେତେବେଳେ ଗୋଟେ ଲୋକ ପାର୍ଟି ସରେଣ୍ଡର କରେ, ଅପୋଜିଟ ପାର୍ଟି ତାଙ୍କ ଉପରେ ଗୋଟେ ଦବାବ ଡାଳେ, ଅର୍ଥାତ୍ ଗୋଟେ ସର୍ତ୍ତ ଯେ ଏୟା ଏୟା ଯଦି କରିବୁନି କି ଏୟା ଏୟା ମତେ ଦବୁ ତାହେଲେ ଏଇ ଜାଗାରେ ମୁଁ ଯାଇକି ପହଞ୍ଚିବି, ଅଦରୱାଇଜ ନୁହେଁ। ଏଇଭଳି ଭାବରେ ଗୋଟେ ସର୍ତ୍ତ ରଖାଯାଏ। କିନ୍ତୁ ଯୋଉ ସର୍ତ୍ତଟା ଜେନେରାଲ ଭାବରେ ରଖାଯାଏ, ସେଟା ହଉଛି ଜେନେରାଲ ଯଦି ଅଲଗା କାହା ଭିତରେ ହେଇଥାନ୍ତା ଗୋଟେ ପ୍ରକାର କଥା, ଯେହେତୁ ଏଟା ସ୍ୱାମୀ ସ୍ତ୍ରୀ ଭିତରର କଥା, ଏଇଟା ସଷ୍ଟେନ କରିବନି ବୋଲି ମୋର ନିଜସ୍ୱ ମତ।
ଅର୍ଥାତ୍ ଆପଣଙ୍କ ମତ ହେଉଛି ସର୍ତ୍ତ ରଖିବା ଅନୁଚିତ।
ଭଙ୍ଗା ବାଡ଼ରେ ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ସ୍ୱାମୀ ସ୍ତ୍ରୀ ଭିତରେ marriage is not a deal, marriage is a feel. ଦି ଜଣ ଯାକ ଭିତରେ ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ, ବାବୁସାନ ଏବଂ ଆର ଯୋଉ ସମ୍ପର୍କ, ସେ ଯୋଉ ତୃପ୍ତି ନା ଦୀପ୍ତି ତାଙ୍କର ଯୋଉ ସମ୍ପର୍କ, ସେଇଟାରେ କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ ସର୍ତ୍ତ ହବ? ସ୍ୱାମୀ ସ୍ତ୍ରୀ ବା ହାତ ଧରି ପକେଇଲେ କଥା ସରିଲା। ସେଥିପାଇଁ ଜେନେରାଲ ଭାବରେ ଗାଁ ଗହଳିରେ କୁହାଯାଏ, ରାତି ପାଇଲେ ସକାଳୁ କୌଣସି
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆମର ବ୍ୟୋମକେଶ ତ୍ରିପାଠୀ ଆଡଭୋକେଟ ଅଛନ୍ତି, ଭଲ ଆଡଭୋକେଟ ଅଛନ୍ତି, ଭଲ ଆଡଭୋକେସି ବି କରୁଛନ୍ତି। କଥା ହେଲା ଆମେ ଏଇଟା ଗୋଟେ ମ୍ୟାରେଜ ଡିସ୍ପ୍ୟୁଟ କଥା ହଉଛୁ। ଆମେ ଯଦି ଅଲଗା ଦଫା ଲାଗିଥିବା କଥା ହେଇଥାନ୍ତେ, 323 ମାଡ଼ପିଟ ହେଇଗଲେ ସେଠି ଗୋଟେ ସର୍ତ୍ତ ନ ରଖିବାଟା ବେଟର। କିନ୍ତୁ ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ମ୍ୟାଟର, ଆପଣ ବି ଜାଣିଛନ୍ତି।
ସ୍ୱାମୀ ସ୍ତ୍ରୀର ସର୍ତ୍ତ।
କାଉନସିଲିଂ ବ୍ୟୋମକେଶ ଭାଇ, ବ୍ୟୋମକେଶ ଭାଇ, ପ୍ଲିଜ ଲିସନ।
ସ୍ୱାମୀ ସ୍ତ୍ରୀର କି ସର୍ତ୍ତ?
ବ୍ୟୋମକେଶ ଭାଇ,
କି ସର୍ତ୍ତ ସ୍ୱାମୀ ସ୍ତ୍ରୀରେ?
ଶୁଣିଦେବା, ଶୁଣିଦେବା।
ସ୍ୱାମୀ ସ୍ତ୍ରୀ ଭିତରେ
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମ୍ୟାଡାମ କଣ କହୁଛନ୍ତି ଆଗେ ଶୁଣି ଦିଅନ୍ତୁ।
ଶୁଣନ୍ତୁ, ଆପଣ କାଉନସିଲିଂ ଯେତେବେଳେ କରାଯାଏ, ଆପଣ କାଗଜରେ ଲେଖନ୍ତି ନା ଗୋଟେ କଥାରେ କହିଦେଇକି ସ୍ୱାମୀ ସ୍ତ୍ରୀ କି ପଠେଇ ଦିଅନ୍ତି? ମତେ ଆପଣ ଉତ୍ତର ଦିଅନ୍ତୁ ବ୍ୟୋମକେଶ ଭାଇ।
କୋଉଠି ଗୋଟିଏ କାଗଜରେ ଲେଖି କୋଉଠି ସସ୍ପେଣ୍ଡ କରିଛି ମତେ ଦେଖେଇଲେ।
କାଉନସିଲିଂ ଯୋଉ କୋଉଠି ଶୁଣନ୍ତୁ,
ଲେଖିକି ଆପଣଙ୍କର କାଗଜ କୋର୍ଟ କଚେରୀ ଥାନା ଭୂତଖାନା ଏଗୁଡାକରେ ସବୁ ବାହାଘର ଯଦି ସସ୍ପେଣ୍ଡ କରିବ, ତାହେଲେ ଆଉ ଲୋକମାନେ କେହି ଆଉ ବାହା ହେବେନି ଆଜ୍ଞା। ଥାନା, କୋର୍ଟ, କଚେରୀ ଏଗୁଡାକ କି ବାହାଘର ଆଜ୍ଞା ହବ?
ବ୍ୟୋମକେଶ ଭାଇଙ୍କର ଆଡଭୋକେଟ ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଯୋଉ ପ୍ରଫେସନ ଆମେ ଯୋଉ ସେକ୍ସନ ଉପରେ
କିଛି ସର୍ତ୍ତ ଫର୍ତ୍ତ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ସମୟ ଦେବି, ଆପଣଙ୍କୁ ସମୟ ଦେବି।
ଆଜ୍ଞା,
ପ୍ରଥମେ ମ୍ୟାଡାମକୁ ପୁରା କରିବା ପାଇଁ ଦିଅନ୍ତୁ।
ସୁପ୍ରିମକୋର୍ଟ ଆପଣ ନିଜେ ସେଦିନ କହିଲେ Arnesh Kumar versus State of Bihar, ନିଜେ କହିଲେ Rajesh Sharma versus State of UP। ଆପଣ ସେଠି ଦେଖିଲେ କି ପୋଲିସର ଇନଭେଷ୍ଟିଗେସନ ପାର୍ଟ ଏଭ୍ରିଥିଙ୍ଗ କାହିଁକି ଏସବୁ ରଖା ହେଲା? କାହିଁକି ନା ଏଟା ଗୋଟେ ସ୍ୱାମୀ ସ୍ତ୍ରୀର ମ୍ୟାଟର। ଯେତେବେଳେ ସ୍ୱାମୀ ସ୍ତ୍ରୀ ମ୍ୟାଟର ଗୋଟେ କେସ୍କୁ ଯାଉଛି, ଗୋଟେ ଏଫଆଇଆର ଯାଉଛି, ସେଠି ଗୋଟେ ଲେଖା, ଗୋଟେ ସର୍ତ୍ତ। ସେ ସର୍ତ୍ତରେ କଣ ଲେଖା? ସେ ସର୍ତ୍ତରେ ଲେଖା ହେଇଛି ତମେ ପରିବା କାଟିବ, ତମେ ରୋଷେଇ କରିବ, ତମେ ପିଲାକୁ ଧରିବ, ତମେ ଘରେ ରହିବ, ମୁଁ ଅଫିସ ଯିବି। ଏମିତି କିଛି ଗୋଟେ ଅଲଗା ସର୍ତ୍ତ ଲେଖା ହେଇଛି? ନାଇଁ, ସେଠି ଲେଖା ହେଇଛି କି ଆମେ ଯେମିତି ଯୋଉ ଯୋଉ ଏଲିଗେସନ ଏଫଆଇଆର ମେଡ୍ ଆଉଟ୍ ହେଇଛି, ସେଇ ଯୋଉ ସର୍ତ୍ତକୁ ଯେମିତି ତମେ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଭିତରେ ବାଲାନ୍ସ କରିବ। ଯୋଉ ସବୁ ମଦ, ଆଚ୍ଛା, ଗୋଟେ ସ୍ୱାମୀକି ଯଦି ଭଲ କରିବା ପାଇଁ ମୁଁ ଗୋଟେ ମଦ, ଯୋଉ ଗଞ୍ଜେଇ ଏସବୁକୁ ବାରଣ କରିବି, ଏଇଟା ଗୋଟେ ସର୍ତ୍ତ। ଯଦି ମତେ ଗୋଟେ ଅପରଚୁନିଟି ମିଳୁଛି, ମୁଁ ତାକୁ ସର୍ତ୍ତ ଭାବରେ ଯଦି ବ୍ୟବହାର କରିବି, ତାହେଲେ ଏଠି ଭୁଲ କୋଉଠି ଅଛି?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁକୁ ବାରଣ କରିବା
ସମ୍ପର୍କ ତିଆରି କରିବା ଏଇଟା କୋର୍ଟ କଚେରୀ ଆଇନ କାନୁନ ଶୁଣନ୍ତୁ, ଆପଣ ଆଇନ କାନୁନ ବ୍ୟବସ୍ଥା ଭିତରେ ଜାଣିଛନ୍ତି, ଯାହା ଆଇନ ବ୍ୟୋମକେଶ ଭାଇ
ଆପଣ how you can prove it in the court of law କି ସେ ଗଞ୍ଜେଇ ଟାଣୁଥିଲା, ମଦ ପିଉଥିଲା? ଯିଏ ଯୋଉଠି ଯୋଉ ସ୍ତ୍ରୀ ଆସିକି ରାଜରାସ୍ତାରେ କହିବୁଲେ, ଯୋଉ ସ୍ତ୍ରୀ ଆସିକି ରାଜରାସ୍ତାରେ କହି ବୁଲିବ ଯେ ମୋ ସ୍ୱାମୀଟା ଗଞ୍ଜେଇ ଟାଣୁଛି, ମୋ ସ୍ୱାମୀଟା ମଦ ପିଉଛି, ଏଇଟା ଆପଣ how you can prove it in the court of law? ଏଗୁଡା କଣ ଗୋଟେ ସର୍ତ୍ତ କି ଆଜ୍ଞା?
ଏଇଟା ପ୍ରୁଭ କରିବ କିଏ? ପ୍ରୁଭ କରିବ? ଆପଣ ଆଡଭୋକେଟ ଅଛନ୍ତି।
ଏଇଟା କଣ ଗୋଟେ ସର୍ତ୍ତ ଆଜ୍ଞା? ଏ ଭଳିଆ ସର୍ତ୍ତ ଆଜ୍ଞା ଗ୍ରହଣୀୟ ନୁହେଁ।
ମ୍ୟାରେଜ ଲାଇଫରେ ବର୍ଡନ ପ୍ରୁଫ କାହା ଉପରେ ରହେ? ବର୍ଡନ ପ୍ରୁଫ ରହେ ଯାହା ଉପରେ ଏଲିଗେସନ କରାଯାଇଥାଏ।
ଏଭଳି ସର୍ତ୍ତ ସଷ୍ଟେନ କରିବ ନାହିଁ। ଏ ଭଳିଆ ସର୍ତ୍ତ ସଷ୍ଟେନ କରିବ ନାହିଁ, ପୁଣି ଆଉ ଥରେ ଭାଙ୍ଗିବ, ଆଉ ଥରେ ଭାଙ୍ଗିବ।
ଓକେ ମ୍ୟାଡାମ ସୁନିତା ପଟ୍ଟନାୟକ, ମାମଲା ପ୍ରତ୍ୟାହାର ହେଲେ ସମାଧାନ ହେବ ନା
ସର୍ତ୍ତ ସଷ୍ଟେନ କରିବନି।
ରହିବ ହଜବେଣ୍ଡ ଉପରେ କି ସିଏ ପିଇବନି ବୋଲିକି ଦେଖେଇବ।
ସମାଧାନ ହେଲେ ପ୍ରତ୍ୟାହାର ହେବ? ଏ ଗୋଟେ ବଡ଼ ପ୍ରଶ୍ନ। ମ୍ୟାଡାମ ସୁନିତା ପଟ୍ଟନାୟକ, ମାମଲା ପ୍ରତ୍ୟାହାର ହେଲେ ସମାଧାନ ହେବ ନା ସମାଧାନ ହେଲେ ମାମଲା ପ୍ରତ୍ୟାହାର ହେବ?
ଦେଖନ୍ତୁ ସାର୍, ମାମଲା ଦେଖନ୍ତୁ, ସମାଧାନ ହେଲେ ମାମଲା ପ୍ରତ୍ୟାହାର ହବ, ପ୍ରତ୍ୟାହାର ହେଲେ ସମାଧାନ ହବ ନାହିଁ।
ଦୁଇଟି ଏକା କଥା କିନ୍ତୁ ଭିନ୍ନ ଦିଗ। ହଁ ହଁ
ଦେଖନ୍ତୁ, ଆପଣ ଭାବିବେ ଯେତେବେଳେ ଏଲିଗେସନ ଲଗା ହେଲା ଯେ ବାବୁସାନ ଗୋଟେ ଗଞ୍ଜଡ଼, ଗୋଟେ ମଦୁଆ, ସେ ଯାଇକି ପରପ୍ରୀତି କରିଥିଲେ, ଯୋଉ 2 ବର୍ଷ କଥା କହିଲେ, 2020, 2021, ଆପଣ ଦେଖନ୍ତୁ କେତେ ପରିବାର ସେତେବେଳେ ଭାଙ୍ଗିଛି।
ହଁ ହୁଁ ହୁଁ
କାରଣ ସେତେବେଳେ କ'ଣ ହେଲା ନା ଲୋକ ବାହାରକୁ ଯାଇପାରିଲେନି, ଲୋକ 24 ଘଣ୍ଟା ନିଜ ନିଜକୁ ଦେଖିଲେ।
ହୁଁ।
ତ ସେତେବେଳେ ଅଭାବରେ ସ୍ୱଭାବ ନଷ୍ଟ। ବାବୁସାନ।